ଭଦ୍ରକ ମାଇନୋରିଟି ଲୟର୍ସ ଫୋରମ ତରଫରୁ ଏକ ସମ୍ମିଳନୀ ସଭା କଣ୍ଟାବଣିଆ କୁଆଁସଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଭଦ୍ରକ ପୁରୁଣା ବଜାର ସଂଖ୍ୟାଲଘୁ ସମ୍ପ୍ରଦାୟରୁ ନିଟ୍ ମେଡିକାଲରେ କୃତକାର୍ଯ୍ୟ ଆଣିଥିବାରୁ ସମସ୍ତ ତିନି ଜଣଙ୍କୁ ଡାକି ସମ୍ବଳିତ କରାଗଲା। ଉକ୍ତ ସମ୍ବଳିତ ସଭାରେ ଭଦ୍ରକର ସମସ୍ତ 24 ଜଣ ସଂଖ୍ୟାଲଘୁ ଓକିଲ ଉପସ୍ଥିତ ରହି ସଭାକୁ ସଫଳ କରିଥିଲେ। ଉକ୍ତ ସଭାରେ ହାଜି ଇସ୍ତାର ସଭାପତିତ୍ୱ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଫୋରମର ଆଡଭାଇଜର ଜମିଲ ଅହମ୍ମଦ ଓ ମୁଖ୍ୟ ଅତିଥି ଭାବରେ ହାଜି ସୁଫିଆନ ସାଲେ ଓ ଉପସଭାପତି ତାହେର ମହମ୍ମଦ ସଭାକୁ ସଫଳ କରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
ହାଜି ଶେଖ ଅବଦୁଲ ଇସ୍ତାର, ସେକ୍ରେଟାରୀ, ମାଇନୋରିଟି ଲୟର୍ସ ଫୋରମ, ଭଦ୍ରକ। ମୁଁ ସର୍ବପ୍ରଥମେ କହି ରଖେ ଯେ ମାଇନୋରିଟି ଲୟର୍ସ ଫୋରମ 1993 ମସିହାରେ ଆରମ୍ଭ ହେଲା। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁମାନେ ସମାଜରେ ଦଳିତ, ନିଷ୍ପେଷିତ, ନିର୍ଯାତିତ, ତାଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା। ଯେମିତି ଆପଣ ଧରନ୍ତୁ ଗୋଟେ SC ପିଲା, ST ପିଲା, ମାଇନରିଟି ପିଲା, ତା ଭିତରେ ଟ୍ୟାଲେଣ୍ଟ ଅଛି, ସେ ସୁଯୋଗ ପାଉନି କି କାହାରି ସହଯୋଗ ପାଉନି। ସେଇଠି ମାଇନରିଟି ଲୟର୍ସ ଫୋରମ୍ ତାକୁ ସହଯୋଗର ହାତ ବଢ଼ାଇବ ଏବଂ ତାକୁ ସାହାଯ୍ୟ କରିବ। ନା, ନିଶ୍ଚିତ ଭାବରେ ଦେଉଛନ୍ତି। କାହିଁକି ନା ଆମର ଭଦ୍ରକରେ ଆମେ ଏଠି 64 ଓକିଲ ଅଛୁ ମାଇନରିଟିର। ତା ଦେହରୁ ଆମର 7 ଜଣ 8 ଜଣ ହେଉଛନ୍ତି ଝିଅ ଛୁଆ, ସେ ବି ମାଇନରିଟିର। ଆଜି ବି ଯଦି କେହି ଝିଅ ଛୁଆ ପାଇଥାନ୍ତା ମେଡ଼ିକାଲରେ, ଆମେ ମଧ୍ୟ ତାକୁ ଡାକିଥାନ୍ତୁ। ଯେଉଁମାନେ ମେଡ଼ିକାଲରେ ନିଟ୍ରେ କ୍ୱାଲିଫାଇ କରିଛନ୍ତି, ଆମେ ସେଇମାନଙ୍କୁ ଡାକିକି ଆଜି ସମ୍ବର୍ଦ୍ଧିତ କରିଥିଲୁ। ଏଇଟା ପ୍ରତ୍ୟେକ ବର୍ଷ ଆମର ହେଉଛି। ଗତ ବର୍ଷ ଜଣେ ଆମର ପୁରୁଣା ବଜାରର ଗୋଟେ ରିକ୍ସା ଚାଳକର ପୁଅ, ସେ ମାଇନରିଟିର ପିଲା, ସେ ମେଡ଼ିକାଲ କ୍ୱାଲିଫାଏ କରିଥିଲା। ଆମେ ତାକୁ ଡାକିଥିଲୁ, ତାକୁ ସମ୍ବର୍ଦ୍ଧିତ କରିଥିଲୁ ଏବଂ ତାର ପଢ଼ାରେ ଯାହା ଖର୍ଚ୍ଚ ହେବ ମଧ୍ୟ ସେଥିରେ ବି ମଧ୍ୟ ମାଇନରିଟି ଲୟର୍ସ ଫୋରମ୍ ସାହାଯ୍ୟ କରିଥିଲା। ଆଜି ସେମିତି ପୁରୁଣା ବଜାରରେ ତିନିଟା ମାଇନରିଟି ପିଲା ନିଟ୍ରେ କ୍ୱାଲିଫାଇ କରିଛନ୍ତି। ଆମେ ତାଙ୍କୁ ଡାକିଲୁ, ସମ୍ବର୍ଦ୍ଧିତ କଲୁ, ତାକୁ ଇନ୍ସପାୟାର କଲୁ। ୟାକୁ ଦେଖିକି ଅନ୍ୟ ପିଲାମାନେ ଉତ୍ସାହିତ ହେବେ ଏବଂ ପଢ଼ାରେ ତାଙ୍କର ମନୋନିବେଶ କରିବେ। ନା, ଆମେ ମାଇନରିଟି ଲୟର୍ସ ଫୋରମ୍ ଆମର ବାଇଲରେ କ୍ଲଜ୍ରେ ଅଛି ଯେ ଯେଉଁମାନେ ସମାଜରେ ନିଷ୍ପେଷିତ, ଅବହେଳିତ, ନିର୍ଯାତିତ, କେଉଁମାନେ? SC, ST, minority, ଏ ତିନି କମ୍ୟୁନିଟିର ପିଲାମାନେ କେମିତି ଶିକ୍ଷାରେ ଅଗ୍ରସର ହେବେ, ସମାଜର ମୁଖ୍ୟ ସ୍ରୋତରେ ନିଜକୁ କେମିତି ସାମିଲ କରିବେ, ସେଥିପାଇଁ ମାଇନରିଟି ଲୟର୍ସ ଫୋରମ୍ ବଦ୍ଧପରିକର। ମାନବିକ ଅଧିକାର ଯେଉଁ ଡେ ରହିଲା, ସେଥିରେ ମାନବିକ ଅଧିକାର କଥା ବି ଆମେ ସବୁବେଳେ କହୁଛୁ, ମାଇନରିଟି କଥା କହୁଛୁ, SC ST କଥା କହୁଛୁ। ମାନବିକ ଅଧିକାର ଜଣକୁ ଜଷ୍ଟିସ୍ ଦେବା କ୍ଷେତ୍ରରେ ମଧ୍ୟ ମାଇନରିଟି ଲୟର୍ସ ଫୋରମ୍ ବଦ୍ଧପରିକର।
ସାର୍, ଆଜି ବି ଯେତେ ଲୋକେ ସମାନତା ଆଉ ନ୍ୟାୟ ପାଇପାରୁନାହାନ୍ତି, ତା ଉପରେ ଆପଣ
ଆମ ଫୋରମ୍ ତ ସେଇଥିପାଇଁ ସୃଷ୍ଟି ହେଇଛି, ସେଇଥିପାଇଁ ଫର୍ମେସନ୍ ହେଇଛି। ଇଭିନ୍ ଯେଉଁମାନେ ଙ୍କର ଆର୍ଥିକ ଅବସ୍ଥା ଖରାପ, ତାକୁ ଆମ ଫୋରମ୍ ମଧ୍ୟ କେମିତି କମ୍ ପଇସାରେ ନ୍ୟାୟ ଦେଇପାରିବ, ସେଥିପାଇଁ ମଧ୍ୟ ଆମ ମାଇନରିଟି ଲୟର୍ସ ଫୋରମ୍ ପ୍ରସ୍ତୁତ ଅଛି। ଯେଉଁମାନେ ମଧ୍ୟ ଆସୁଛନ୍ତି, ତାଙ୍କୁ ବି ମଧ୍ୟ ସେମାନେ ନ୍ୟାୟ ଯୋଗାଉଛନ୍ତି।
ଧନ୍ୟବାଦ।
ଆଜି ଆମର ଯେଉଁ ତିନି ଜଣ ପିଲାମାନଙ୍କୁ ସମ୍ମାନିତ କରାଗଲା, ଏଥିପାଇଁ ମୁଁ ବହୁତ ଖୁସି ଏବଂ ଆମର ମାଇନରିଟି ଫୋରମ୍ ମଧ୍ୟ ବହୁତ ଖୁସି ତାଙ୍କ ପାଇଁ। ଏବଂ ଆମେ ଆଶା କରୁଛୁ ଏହିପରି ମାଇନରିଟି ଫୋରମ୍ ଯେଉଁମାନେ ଗରିବ ଲୋକ ତାଙ୍କୁ ସହଯୋଗ କରିବେ ଏବଂ ତା ସହିତ ଆମର ସିନିୟର ଆଡ଼ଭୋକେଟ୍ ଆମର ଷ୍ଟାର ସାର୍ ଆଉ ଜମିଲ ସାର୍ ଯେଉଁପରି ସେମାନେ ଲୋକମାନଙ୍କୁ ଆପ୍ରିସିଏଟ୍ କରୁଛନ୍ତି, ଆଗକୁ ବଢ଼ିବା ପାଇଁ ତାଙ୍କୁ ସହାୟତା କରୁଛନ୍ତି। ଏବଂ ଏଇ ତିନି ଜଣ ଯେଉଁମାନେ ନିଟ୍ ଏକ୍ଜାମ୍ କ୍ୱାଲିଫାଇ କଲେ ଏବଂ ତାଙ୍କର ପରିବାର ମା ବାପାମାନେ ଯେଉଁପରି ତାଙ୍କୁ ସହମତି ଏବଂ ସପୋର୍ଟ କଲେ, ମୁଁ ଆଶା କରୁଛି ଆଗାମୀ ଦିନରେ ଆମର ଏହି ତିନି ଜଣ ଆଜି ହେଇଛନ୍ତି, କାଲି 15 ଜଣ, 20 ଜଣ ହେବେ। ଏବଂ ଆଗାମୀ ୟା ପୂର୍ବତନ ବର୍ଷରେ ଜଣେ କିଆ ବ୍ୟକ୍ତି ନିଟ୍ରେ କ୍ୱାଲିଫାଇ କରିଥିଲା, କିନ୍ତୁ ଏଥରେ ଖୁସିର କଥା ଆମ ପାଇଁ ଯେ ତିନି ଜଣ ପିଲା କ୍ୱାଲିଫାଇ କରିଛନ୍ତି। ଏବଂ ଆମେ ଆଶାହୀନ ଅଛୁ ଯେ ଆଗାମୀ ଦିନରେ ଆମେ ଆହୁରି ଆଗକୁ ଯିବ। That is ଆମର actually that is our target. Our target is how our students and poor student କିପରି ଆଗକୁ ବଢ଼ିବେ, ଆଗକୁ ଯିବେ। That is actually ଆମର ଟାର୍ଗେଟ୍। ଏବଂ ଆମର ଏହି ଫୋରମର ଏହି ଟାର୍ଗେଟ୍ ଆମେ ଆଶା କରୁଛୁ ବହୁତ ଆଗାମୀ ଦିନରେ ଆଗକୁ ବଢ଼ିବ। ଏବଂ ୟା ସହିତ ଆମର ଯେତେ ସିନିୟର ଆଡ଼ଭୋକେଟ୍ ଅଛନ୍ତି, ଆମକୁ ସହଯୋଗ କରୁଛନ୍ତି, ତା ପାଇଁ ଆମକୁ ବଡ଼ ଖୁସି ଲାଗୁଛି। ଏବଂ ଆମେ ଆଶା କରୁଛୁ ଆମେ ବହୁତ ଆଗକୁ ନିଜେ ବି ବଢ଼ିବା, ପରସ୍ପର ଆମ ସହିତ ଯେଉଁମାନେ ଜୁନିୟର ଆଡ଼ଭୋକେଟ୍ ଅଛନ୍ତି ତାଙ୍କୁ ସହମତ କରିବା ଏବଂ ଆମର ସିନିୟରମାନଙ୍କୁ ସମ୍ମାନ କରିକି ଆଗକୁ ବଢ଼ିବା। ଏହା ଆମର ମୁଁ ବକ୍ତବ୍ୟ ରଖୁଛି।
ମୋ ନାଁ ହେଉଛି ଏସ୍.କେ. ଜାଲିମ, ବରିଷ୍ଠ ଆଇନଜୀବୀ, ଭଦ୍ରକ।
ସାର୍, ଆଜି ଯେଉଁ ସମ୍ମାନିତ ସମ୍ମିଳନୀ ହେଲା, ତା ଉପରେ ଆପଣ କ'ଣ କହିବାକୁ ଚାହିଁବେ?
ଆମେ ଯେଉଁ ମାଇନରିଟି ତରଫରୁ ତିନି ଜଣ ଛାତ୍ର ଯେଉଁମାନେ କ୍ୱାଲିଫାଇ କରିଛନ୍ତି, ସେମାନଙ୍କୁ ଆମେ ସ୍ୱାଗତ କରିବା ପାଇଁ ତାଙ୍କୁ ସମ୍ମାନିତ କରିଛୁ। ଏଥିରୁ ଆମେ ସମାଜକୁ, ବିଶେଷ କରି ମାଇନରିଟି ସମାଜକୁ ପ୍ରେରଣା ଦେବାକୁ ଚାହୁଁଛୁ ଯେ ସେମାନେ ଶିକ୍ଷା ଦିଗରେ ଆଗକୁ ବଢ଼ନ୍ତୁ ଏବଂ ଆହୁରି ଆସନ୍ତା ବର୍ଷରେ ଯେଭଳି ଭାବରେ ଅଧିକରୁ ଅଧିକ ସେ ନିଟ୍ କ୍ୱାଲିଫାଇ କରିବେ ଏବଂ ନିଟ୍ ସହିତ ଅନ୍ୟାନ୍ୟ ଯେଉଁ IPS, IAS, OAS ଅଛି, ସେମାନେ ତାକୁ ମଧ୍ୟ ସେ କ୍ୱାଲିଫାଇ କରିବାକୁ ଆମେ ତାଙ୍କୁ ଇନ୍ସପାଇରେସନ୍ କରୁଛୁ।
ସାର୍, ମାଇନରିଟି ସମାଜକୁ ଆପଣ କ'ଣ କହିବାକୁ ଚାହିଁବେ?
ମାଇନରିଟି ସମାଜକୁ ମୁଁ ଏତିକି କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଯେଉଁ ଶିକ୍ଷାର ପ୍ରସାର ବହୁଳ ଭାବରେ ଚାଲିଛି, ସେଇ ଶିକ୍ଷାର ଯେଉଁ ଦିଗକୁ ବର୍ତ୍ତମାନ ଅଗ୍ରସର ହେଉଛନ୍ତି, ସେମାନେ ତାଙ୍କର ପିଲାମାନଙ୍କୁ ମଧ୍ୟ ଏ ଦିଗରେ ସେମାନେ ଅଗ୍ରସର କରାଇବେ ଏବଂ ତାଙ୍କୁ ଉଚ୍ଚ ଶିକ୍ଷା ମଧ୍ୟ ତାଙ୍କୁ କରିବା ପାଇଁ ସେମାନେ ସେ ଚେଷ୍ଟା କରିବେ।
ଭଦ୍ରକରୁ ଏସ୍.କେ. ରିଆଜୁଦ୍ଦିନଙ୍କ ରିପୋର୍ଟ।